ରହିଛି। ଯଦି ଆମେ ଦେଖିବା, ତାପରେ ଆମର ଯେଉଁ ରହୁଛି ଗୋପାଳପୁର ଠାରୁ 340 କିଲୋମିଟର ଦୂରରେ ଦକ୍ଷିଣରେ ରହୁଛି ଏବଂ 410 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପୁରୀ ଠାରୁ। ସେହିପରି ଆପଣଙ୍କର ପାରାଦୀପ ଠାରୁ 490 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ଆମର ଯାହା ଅନୁମାନ ରହୁଛି, ଏ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଯେଉଁଟାକି ଦୁର୍ବଳ ହେବା ସହିତ ଆଗାମୀ 12 ଘଣ୍ଟା ଯାଏ ଏହା ଉତ୍ତର ଦିଗରେ ଗତି କରିବ ଏବଂ ଉତ୍ତର ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ନିଜର ଗତିପଥ ବଦଳାଇ ତାହା ଗୋଟିଏ ଦୁର୍ବଳ ଆମର ଯେଉଁଟାକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଭାବରେ ପୁରୀ ପାଖାପାଖି ଆସନ୍ତାକାଲି ପହଞ୍ଚିବାର ସମ୍ଭାବନା ରହୁଛି। ଆପଣଙ୍କର ଯେଉଁ ଆମର ସମୁଦ୍ର ଯେହେତୁ ଯେଉଁ ବାତ୍ୟାଟି ଆସୁଛି, ଆପଣଙ୍କର ଓଡ଼ିଶା ଉପକୂଳ ଦେଇ ଗତି କରିବାର ସମ୍ଭାବନା ରହୁଛି, ତେଣୁ ନିଶ୍ଚିତ ଭାବରେ ତା ପ୍ରଭାବରେ ଆପଣଙ୍କର ଜୁଆରର ପ୍ରଭାବ ରହିବ। ଯେହେତୁ ଆଜି ଅମାବାସ୍ୟା ରହୁଛି, ଯେଉଁ ଆମର ଜୁଆରର ଉଚ୍ଚତା ପାଖାପାଖି 2ରୁ 4 ମିଟର ରହିବାର ସମ୍ଭାବନା ରହୁଛି।